ମୁଁ ସନ୍ତୋଷ ମହାନ୍ତି, ଏଇ ବାଳକାଟିରେ ମୁଁ ଜନ୍ମ, ଏଇଠି ମୋ ଘର।
କହିବେ କି ଏ ଯେଉଁ ମେଳଣଟି ହେଉଛି, ଏଇଟା ଭାଇଚାରା ସଂସ୍କୃତି ଐତିହ୍ୟ ମେଳନ ହେଉଛି। ଆଜି ଆମେ ଦେଖିଲେ ଗୋଟେ ନିଆରା ପରମ୍ପରା, ସମସ୍ତଙ୍କ ହାତରେ ଅବିର ଅଛି, ପ୍ରଭୁଙ୍କ ପାଖରେ ଲାଗି କରୁଛନ୍ତି। ଏ ମେଳଣଟି କେତେ ବର୍ଷର ଏବଂ କେମିତି କ'ଣ ଆପଣ ଆକୁ ପାଳନ କରିଥାନ୍ତି?
ମେଳନ 140, 150 ବର୍ଷ ତଳ ଏବଂ ଯେଉଁମାନେ କରୁଥିଲେ ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏବଂ ଜମିଦାରୀ ଥିଲା, ସେମାନେ କରୁଥିଲେ। ବର୍ତ୍ତମାନ ପଞ୍ଚାୟତ ଗ୍ରାମବାସୀ ପୁରା ମାତ୍ରାରେ ଏକୁ ମ୍ୟାନେଜ୍ କରୁଛନ୍ତି। ଏଠି 156 ଦୋଳ ଆସିବା କଥା, ପ୍ରାୟ 150 ଆସୁଛନ୍ତି। ଆଉ ହୁଏତ ତିନି ଚାରି ଜଣ ଆସିପାରନ୍ତି ଗଲାବେଳକୁ। ଏବଂ ଏ ମେଳନ ଦୁଇଟି ଦୃଷ୍ଟିକୋଣରୁ ବିଚାର କରାଯାଇପାରେ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବା ଧାର୍ମିକ ଦୃଷ୍ଟିକୋଣରୁ, ଦ୍ୱିତୀୟ ସାମାଜିକ ଦୃଷ୍ଟିକୋଣ। ଯାହା ଆପଣ କହିଲେ, ସାମାଜିକ ଦୃଷ୍ଟିକୋଣ ଏଇଆ, ଏଠି ଭେଦ ନାହିଁ, ଜାତି ନାହିଁ, ଗୋତ୍ର ନାହିଁ, ବଡ଼ ନାହିଁ, ସାନ ନାହିଁ, ସମସ୍ତେ ଏକାକାର ହେବେ। ସମସ୍ତେ ନାଲି କିମ୍ବା ହଳଦିଆ କିମ୍ବା ନେଳି ଦେଖାଯିବ, କାହାର ପ୍ରକୃତ ରୂପ ରଙ୍ଗ ନାହିଁ। ଏବଂ ଭଗବାନଙ୍କ ଆରାଧନା କରିବା ପାଇଁ ମେଳଣ କ୍ଷେତ୍ର, ଭକ୍ତ ଏବଂ ଭଗବାନଙ୍କର ମିଳନ କ୍ଷେତ୍ର। ଏବଂ ଦେଖନ୍ତୁ, 150 ଶ୍ରୀ ବିଗ୍ରହଙ୍କୁ ପ୍ରଣାମ କରିବା ଏକାଥରେ ବହୁତ କଷ୍ଟ କଥା। ଆପଣ 150 ମନ୍ଦିର ବୁଲିବାକୁ ପଡ଼ିବ, କିନ୍ତୁ ଏଠି ଗୋଟେ ଜାଗାରେ 150 ଆପଣ ପ୍ରଣାମ କରିପାରିବେ, ଯେମିତି ଆପଣଙ୍କର ରାମାନୁଜାଚାର୍ଯ୍ୟଙ୍କର ହେଇଛି, ଆପଣ ଜାଣିଥିବେ ହାଇଦ୍ରାବାଦରେ ସେମିତି।
ସ୍ଥାନିତ ହୋଇଛି। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଆଉ ସେ 108 ବିଷ୍ଣୁ ମନ୍ଦିର, ସେ 150 ଏବଂ ଶିବ ବିଷ୍ଣୁ ଏଥିରେ ତଫାତ୍ ନାହିଁ। ଦ୍ୱିତୀୟ ହରିହର ଭେଟ ହୁଏ। ହରିହର ଭେଟ ଅର୍ଥ ଏଠି ଯୋଗ, ଜ୍ଞାନ, ପ୍ରେମର ମିଳନ ଘଟେ। ଏଠି ଭେଦ ନାହିଁ। କିଏ କେଉଁ ଜାତିର, କିଏ କେଉଁ ଉପାସନା କରୁଛି, କିଏ କେଉଁ ଧର୍ମର, କିଛି ଯାଏ ଆସେ। ପୁଣି ଏଭଳି ଏକ ଐତିହ୍ୟପୂର୍ଣ୍ଣ କାର୍ଯ୍ୟକ୍ରମକୁ ଜାରି ରଖିବା ବାଳକାଟିର ଗ୍ରାମବାସୀ ବୃନ୍ଦ ପଞ୍ଚାୟତକୁ ଧନ୍ୟବାଦ ଦେବାକୁ ପଡ଼ିବ। ଆପ୍ରାଣ ଉଦ୍ୟମ ଚାଲିଛି। ପ୍ରାୟ 60 ବର୍ଷ ହେଲା ଏ ମେଳଣ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ ଏବଂ ଏହାର ଅଭିବୃଦ୍ଧି କେମିତି ଘଟିବ, ଯାହା ଆପଣ କହୁଥିଲେ ବର୍ତ୍ତମାନ digitalization of the entire scenario କେମିତି ହେଇପାରିବ, କେମିତି ଭଲରେ ଭକ୍ତ ଯାଇପାରିବେ, ଦୋଳ ଆସିପାରିବ, ସେ ବିଷୟରେ ଗବେଷଣା ଚାଲିଛି ଏବଂ ଖୁବ୍ ଶୀଘ୍ର ସେମିତି ଆମେ ପ୍ରଣୟନ କରିବା। ଆପଣ ଏଭଳି ଏକ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆମର ଐତିହ୍ୟ, ଆମର ପରମ୍ପରା, ହେରିଟେଜ୍ ଆଣ୍ଡ ଟ୍ରାଡ଼ିସନ୍ ଏକୁ ପହଞ୍ଚାଉଛନ୍ତି। ଜାଣିବା ଦରକାର ଆମେ କିଏ କେଉଁଠି ଛିଡ଼ା ହେଇଛେ, ଆମ ପୂର୍ବପୁରୁଷ କେମିତି ଥିଲେ। ଧନ୍ୟବାଦ, ନମସ୍କାର।
ସୁବ୍ରତ ମହାନ୍ତି, ସୋସିଆଲ।
କହିବେ କି ଆମେ ଗୋଟେ ଓଡ଼ିଶା ପ୍ରସିଦ୍ଧ ରାଜଧାନୀ ଉପକୂଳରେ ଦେଖୁଛୁ ଗୋଟେ ଦୋଳ ମେଳଣ ଏବଂ ହରିହର ଭେଟ ଆଜି ହେଉଛି। ଆଜି ଠାକୁର ଫେରିଯିବେ ପୁଣି ସିଂହାସନକୁ। ଇଏ ଏଇଭଳିଆ ବର୍ଷକୁ ଆମେ ଅପେକ୍ଷା କରିଥାଉ ଏକାଠି ହେବା ପାଇଁକି। କେତେ ଜାଗାରେ, କେତେ ଅଞ୍ଚଳରେ ଦୋଳ ସବୁ ଆସିଥାନ୍ତି?
ଇଏ ମାନେ ପୁରା ନିର୍ବାଚନ ମଣ୍ଡଳୀରୁ ବହୁ ଦୂର ଦୂରାନ୍ତରୁ ଏଠି 55 ଦୋଳ 3 ଦିନ ଧରି ଏଠି ପରଦିନଠୁ ଆରମ୍ଭ ହେଲାଣି। କାଲି ଥିଲା, ଆଜି ବି ଶେଷ। ଆଜି ହରିହର ଭେଟ ପରେ ବାଣଫୁଟା ଅଛି। ବାଣଫୁଟା ମୁଖ୍ୟ ଆକର୍ଷଣ ହେଲେ ମଧ୍ୟ ଏ କୌଣସି ଖୁସି ବାସିରେ କୌଣସି ବାଣ ଫୁଟାନ୍ତି, ସେଥିପାଇଁ ମାନସିକ ଯାହାର ମାନସିକ ଥାଏ, ସେ ଏଠି ବାଣ ଫୁଟାରି। ବର୍ତ୍ତମାନ 55 ଦୋଳ ଭୋଗ ଘରେ ସେପଟେ ଆପଣ ଭୋଗ ଘର ଦେଖିଥିବେ, ଭୋଗ ଘରଟା ଟିକେ ଭୋଗ ପ୍ରସ୍ତୁତ ହେଇକି ଅଛି। ଇଏ ଆଜକୁ ମୁଁ ଯାହା ଶୁଣିଛି ଜେଜେବାପା ଜେଜେବାପାଙ୍କ ଠାରୁ, ଆଜକୁ 500 ବର୍ଷ ହେଲାଣି ଏ ବର୍ତ୍ତମାନ ଇଏ ବାଳକାଟି ପଞ୍ଚୁଦୋଳ ମେଳଣ ଚାଲି ଆସୁଛି। ଆଗକୁ ମଧ୍ୟ ଇଏ ଚାଲୁ ଚାଲୁ ରହିବ, ଇଏ ଆଉ ବନ୍ଦ ହେବାର ନାହିଁ। ଇଏ ହରିରାଜପୁର ମୁଁ ଭାବୁଛି ବୋଧେ ଓଡ଼ିଶା ଭିତରେ ହରିରାଜପୁର ପରେ ଏ ନମ୍ବର 2ରେ ଆସିବ ବାଳକାଟି ପଞ୍ଚୁଦୋଳ ମେଳଣ।
ଏ ମେଳଣ ଦ୍ୱାରା କ'ଣ ସୃଷ୍ଟି ହୁଏ ଏ ଅଞ୍ଚଳରେ?
ମୁଖ୍ୟତଃ ଆମେ କହିପାରିବା ଭାଇଚାରା। ଏଠିକାର ବାଳକାଟିର ସଂସ୍କୃତି ପରମ୍ପରା ଟିକେ ଅଲଗା ପ୍ରକାର। ଏଣ୍ଟାୟାର ନିର୍ବାଚନ ମଣ୍ଡଳୀ କଥା, ଖାଲି ବାଳକାଟି କଥା କହିଲେ ଭୁଲ ହେବ। ଏଣ୍ଟାୟାର ନିର୍ବାଚନ ମଣ୍ଡଳୀରେ ଜୟଦେବ ନିର୍ବାଚନ ମଣ୍ଡଳୀ, ଯେମିତିକି ଆପଣ ରାଜଧାନୀରୁ ମଧ୍ୟ ଲୋକ ଆସନ୍ତି, ରାଜଧାନୀ ଭିତରୁ ବହୁ ଦୂର ଦୂରାନ୍ତର ବି ବାଳକାଟି ମେଳଣକୁ ଲୋକ ଆସନ୍ତି, ଅବିର ଦିଅନ୍ତି ଠାକୁରଙ୍କୁ। ଏଠି ପ୍ରତି 55 ଯେଉଁ ଦୋଳ ବସନ୍ତି, ଅବିର ଦିଅନ୍ତି।
ଫୁଲ ଦିଅନ୍ତି ଏବଂ ବୁଲିକି ଯାଆନ୍ତି। ଏହାଦ୍ୱାରା ସମସ୍ତେ ଗୋଟେ ମାନେ ମୁସଲମାନ ଲୋକ ବି ଆସନ୍ତି, ଖ୍ରୀଷ୍ଟିଆନ ଲୋକ ବି ଆସନ୍ତି, ସମସ୍ତେ ଆସନ୍ତି ଏଇ ଜାଗା ଗୋଟେ ଜାଗା। ଏଇଟା ମୁଖ୍ୟତଃ ଆମେ କହିପାରିବା କେବଳ ଭାଇଚାରା, ଆଉ କିଛି ନୁହେଁ, କେବଳ ଓନ୍ଲି କେବଳ ଭାଇଚାରା।
ଆଜି ପ୍ରସିଦ୍ଧ ବାଳକାଟି ପଞ୍ଚୁଦୋଳ ମେଳଣ ଚାଲିଛି। ଥାନା ଅଧିକାରୀ ବିଷୟରେ କେମିତି କ'ଣ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି?
ଦେଖନ୍ତୁ, ଆମର ଏଇ ଯେଉଁ ବାଳକାଟି ମେଳଣ ଆଜି ଶେଷ ଦିନରେ ଆମର 2 ପ୍ଲାଟୁନ୍ ଫୋର୍ସ, 10 ଜଣ ଅଫିସର ସମସ୍ତେ ଆଜି ଡ୍ୟୁଟିରେ ନିୟୋଜିତ। ଟ୍ରାଫିକ୍ ଡାଇଭର୍ସନ ବହୁତ ଜନସମାଗମ ହେଇଛି।
ରାସ୍ତା ବହୁତ ପରିମାଣରେ ଜାମ୍ ହେଲା।
ଦେବେ।
ମୋ ନାଁ ଭାଗ୍ୟଧର ନନ୍ଦୀ।
ଜୟ ବାବା ସ୍ୱପ୍ନେଶ୍ୱର।
ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ।
ଯେ କ'ଣ କହିବେ, ଯୋଉ ପଞ୍ଚୁଦୋଳ ମେଳଣ ଫେଳଣ ଚାଲିଛି, ବହୁତ ସମୟ ଲାଗିଛନ୍ତି।
ପରମ୍ପରା
ବଜାୟ ରଖନ୍ତୁ। ଆପଣମାନଙ୍କର ମନୋରଞ୍ଜନ ତଥା ବିଭୂତିଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଶାନ୍ତି ଶୃଙ୍ଖଳା ସହକାରେ ତଥା ନିଜର ସାବଧାନତା ସହକାରେ ମେଳନରେ ବିଚରଣ କରନ୍ତୁ ଏବଂ
ଶେଷରେ ସମସ୍ତଙ୍କର ଆସିକି
ମେଳନର ଭରପୁର ଆନନ୍ଦ ନିଅନ୍ତୁ।
ଆଣି ଏଠି ଠାକୁରଙ୍କୁ ଦର୍ଶନ କରନ୍ତି ଆଉ ସମସ୍ତେ ବିଭୂତ ଲାଭ କରନ୍ତି। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୌଣସି ଜାତିକି ମନା ନାହିଁ, କୌଣସି ଧର୍ମକୁ ମନା ନାହିଁ। ଇଏ ସମସ୍ତଙ୍କ ଭାଇଚାରାର ଫଙ୍କସନ୍। ଇଏ ସମସ୍ତେ ଭାଇଚାରା ଇଏ ନେଇକି ଇଏ ଫଙ୍କସନ୍କୁ ଉପଲବ୍ଧି କରନ୍ତି।
ଆଜ୍ଞା, ଧନ୍ୟବାଦ ଭାଇ। ଯେ କ'ଣ କେମିତି କ'ଣ ଚାଲିଛି? ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ଏ ଯେଉଁ ପରିଚାଳନା ବ୍ୟବସ୍ଥା କେମିତି କ'ଣ ରହିଛି?
ଜୟ ବାବା ସ୍ୱପ୍ନେଶ୍ୱର ଦେବା ନାମ। ପରିଚାଳନା ବ୍ୟବସ୍ଥା ଠିକ୍ ସୁଚାରୁ ରୂପେ ଆମ ପରିଚାଳନା କମିଟି, ଆମର ପଞ୍ଚୁଦୋଳର ସତ୍ୟ ଯେଉଁ ଆମର ସ୍ୱପ୍ନେଶ୍ୱର ଦେବଙ୍କର ପଞ୍ଚୁଦୋଳ କମିଟି ଏକ୍ଜିକ୍ୟୁଟିଭ ମେମ୍ବର ଏବଂ ତାଙ୍କର ପରିଚାଳନା କମିଟି ମେମ୍ବର ସୁଚାରୁ ରୂପେ ଆଜିକି 3 ଦିନ ହେଲା ସୁଚାରୁ ରୂପେ ତୁଲେଇଛନ୍ତି। ତାଙ୍କର ଯେଉଁ ଯାହାକୁ ଯାହା ଡ୍ୟୁଟି ଦିଆଯାଇଛି, ଠାକୁର ଈଶ୍ୱରଙ୍କ ଦୟାରୁ କିଛି ଆମର ତ୍ରୁଟି ନାହିଁ, ସବୁ ଠିକ୍ଠାକ୍ ଚାଲିଛି ଆଉ ଆଗକୁ ବି ଠିକ୍ଠାକ୍ ଚାଲିବ ବୋଲି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଏଇ ଯେଉଁ ମେଳଣ, କେତେ ଦୋଳ ଆଜି ଏଇଠି ଆସିଛନ୍ତି ଏଠି?
53ରୁ 54 ଦୋଳ ଅଛନ୍ତି ସମସ୍ତେ ଆଜ୍ଞା ହରି। ଗୋଟିଏ କେବଳ ଆମର ସ୍ୱପ୍ନେଶ୍ୱର ହେଲା ହର। ସେଇ ହର 53 ଭାଇଙ୍କି ଦେଖିବା ପାଇଁ ବର୍ଷକୁ ମାତ୍ର 3 ଦିନ ସେମାନେ ଯାତ୍ରାର ଭିତରେ ରୁହନ୍ତି।
ଧନ୍ୟବାଦ।
ମୁଁ ଗଙ୍ଗାଧର ମାହାରୀ, ପ୍ରତାପ ଶାସନ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆମର ବାଳକାଟି ପଞ୍ଚୁଦୋଳ ମେଳନ ବହୁ ପ୍ରାଚୀନ, ବହୁ ଆବାହମାନ କାଳରୁ ଚାଲି ଆସିଛି। ଏଠାରେ ଗୋଟେ ବିଶେଷ ଜିନିଷ ଦେଖିବାକୁ ମିଳେ ଯେ ଏଠି କୌଣସି ଜାତି, ଧର୍ମ, ବର୍ଣ୍ଣ ନାହିଁ। ସବୁ ନିର୍ବିଶେଷରେ ସମସ୍ତ ଭକ୍ତ ପ୍ରଭୁ ସ୍ୱପ୍ନେଶ୍ୱର ଦେବଙ୍କ କୃପାରେ ଏକତ୍ରିତ ହୋଇଥାନ୍ତି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଏକତ୍ରିତ ହୋଇ ଏ ମେଳନର ଶୋଭାକୁ ବହୁତ ବଢ଼େଇଥାନ୍ତି। ଆମ ପଞ୍ଚାୟତ ତରଫରୁ ସବୁ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଏ ପ୍ରାଚୀନ ମେଳନର ବୈଶିଷ୍ଟ୍ୟତା ହେଉଛି ଯେ ଏଠାରେ ଭାଇଚାରାର ସମ୍ପର୍କ ଏତେ ନିବିଡ଼ ଯେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଏ ଆଖପାଖ ଖଣ୍ଡମଣ୍ଡଳରୁ ମଧ୍ୟ ଲୋକମାନେ ରୁଣ୍ଡୀଭୂତ ହୋଇଥାନ୍ତି। ଏ ପରମ୍ପରା ଆଗକୁ ଯେମିତି ବଜାୟ ରହିବ, କେମିତି ସୁରୁଖୁରୁରେ ଚାଲିବ, ଆମେ ସେଇ ପ୍ରଚେଷ୍ଟାରେ ସଦାବେଳେ ବ୍ରତୀ ରହିଛୁ ଏବଂ ଆଗକୁ ମଧ୍ୟ ଏ ମେଳନ ଏହିପରି ରୂପରେ।
ଯେ ଏଇ ମେଳଣ କେତେ ଦିନ ଚାଲିବ ଏଠି?
ଏ ମେଳନ ଆମର ତ ପଞ୍ଚୁଦୋଳ ଷ୍ଟାର୍ଟ ହୁଏ 3 ଦିନ ପର୍ଯ୍ୟନ୍ତ। ପ୍ରଥମ ଦିନ ଜମାଣ, ଦ୍ୱିତୀୟ ଦିନ ମଧ୍ୟ ମିଳନ ଏବଂ ତୃତୀୟ ଦିନ ହରିହର ଭେଟ। ଏହି ଦିନ ବହୁତ ଦର୍ଶକଙ୍କର ସମାଗମ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା, ଅପେରା ଏବଂ ବ୍ୟାଣ୍ଡ ଡ୍ୟାନ୍ସ, ମେଲୋଡ଼ି ଭଳି ପ୍ରୋଗ୍ରାମ ମଧ୍ୟ ହୋଇଥାଏ ଏବଂ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ସମସ୍ତ ପ୍ରକାର ଖେଳନା ବିକ୍ରୟ କେନ୍ଦ୍ର, ଦୋଳି, ବିଭିନ୍ନ ପ୍ରକାର ଜିନିଷ କିଣା ବିକାର ଜିନିଷ ମଧ୍ୟ ଏଠାରେ ଆଭେଲେବଲ୍ ହୋଇଥାଏ। ଗୋଟେ ଲୋକ ତାର ଝିଅ ବାହାଘରର ସମସ୍ତ ସାମଗ୍ରୀ ମଧ୍ୟ ଏ ମେଳନରୁ ପାଇପାରିବ। ଏହା ବଡ଼ ମେଳନ, ବହୁତ ପ୍ରାଚୀନ ଏବଂ ଓଡ଼ିଶାରେ ମଧ୍ୟ ଏହାର ନାଁ ରହିଛି।
ଧନ୍ୟବାଦ।
ଜୟ ସ୍ୱପ୍ନେଶ୍ୱର ଦେବ। ଅରୁଣ କୁମାର ସାହୁ, ପ୍ରତାପ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
ଯେ କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମ ଚାଲିଛି ମେଳଣ, ଏ ବିଷୟରେ କ'ଣ କହିବେ?
ଏ ହେଉଛି ଆମର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବଙ୍କର ପଞ୍ଚୁଦୋଳ ମେଳନ। ଏହି ମିଳନକୁ ଆମର 55ଟି ଦଳ ପ୍ରାୟ ଆସନ୍ତି। ଆମର ଏ ମେଳନ ପ୍ରାୟ 3 ଦିନ ଆରମ୍ଭ ହୋଇସାରିଲାଣି, ଶନିବାରଠୁ ଆରମ୍ଭ ହୋଇସାରିଲାଣି। କାଲି ହେଇଥିଲା ମଝି ମେଳନ, ଆଜି ହେଉଛି ହରିହର ଭେଟ। ଏହି ମେଳନରେ ସମସ୍ତେ ଆମର ଗୋଟେ ଭାଇଚାରା ସମ୍ପର୍କ, ସମସ୍ତଙ୍କ ଝିଅ ବୋହୂ ବାହା ହେଇକି ଥାଆନ୍ତି, ଏହି ମେଳନକୁ ଦେଖିବା ପାଇଁ ବହୁତ ଦୂର ଆସନ୍ତି। ଏ ଆମର ଭାଇଚାରା ସମ୍ପର୍କ, ବହୁତ ଖୁସି ଲାଗେ ଏବଂ ଆନନ୍ଦ ମଧ୍ୟ ଲାଗେ। ଗୋଟେ କଥା ହେଲା, ଭଗବାନ ସବୁବେଳେ ଭକ୍ତଙ୍କ ଦ୍ୱାରକୁ ଯାଆନ୍ତି, କିନ୍ତୁ ଏମିତି କିଛି ସମୟ ହେଉଛି ଭଗବାନ ଭକ୍ତ ଦେଖା କରିବା ପାଇଁ ଆସନ୍ତି। ଏଇ ହେଉଛି ଆମର ପ୍ରକୃତି ଗତି।
ଧନ୍ୟବାଦ।
ଏ ସ୍ୱପ୍ନେଶ୍ୱର ମହାଦେବଙ୍କର ଯେଉଁ ପରିଚାଳନା ଟ୍ରଷ୍ଟ ବୋର୍ଡ଼ ଅଛି, ମୁଁ ଜଣେ ଟ୍ରଷ୍ଟି।
ଯେ କ'ଣ କହିବା, ଆଜି ଏ ଯେଉଁ ମେଳଣ କେମିତି କ'ଣ ଚାଲିଛି ସୁଚାରୁ ରୂପେ?
ବହୁତ ଭଲ ଭାବରେ ଚାଲିଛି। ବହୁତ ଲୋକ ସମାଗମ ହୋଇଛନ୍ତି। ଆହୁରି ମଧ୍ୟ ଆଗକୁ ବହୁତ ଲୋକ ସମାଗମ ହେବେ, କାରଣ ଆଜି ହେଉଛି ଏଇ ଯେଉଁ ମେଳନ, ପଞ୍ଚଦୋଳ ମେଳନର ଉଦଯାପନ ଦିବସ ଏବଂ ଆଜି ରାତି 10ଟାରୁ 10:30 ଭିତରେ ଆମର ହରିହର ଭେଟ କରାଯିବ, ଯାହା ଆମ ସରପଞ୍ଚ ମଧ୍ୟ କହିଲେ ଯେ ଜଣେ ହର, ଯିଏକି ସ୍ୱପ୍ନେଶ୍ୱର ମହାଦେବ, ଆଉ ସମସ୍ତ ହରି। ଏ ହରିହର ଭେଟ 10ଟାରୁ 10:30 ଭିତରେ କରାଯିବ। ଏହି ଅବସରରେ ଆମର ଆତସବାଜି କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଏଇସବୁ କାର୍ଯ୍ୟକ୍ରମ ହେଉଛି। ଆମର ଏଠି ବହୁତ ଲୋକ ଯେହେତୁ ସମାଗମ ହୋଇଛନ୍ତି, ତେଣୁକରି ଆରକ୍ଷୀ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ପୋଲିସ ସହାୟତା, ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ଭଲେଣ୍ଟିୟର୍ସ ମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। କୌଣସି ପ୍ରକାର ଅସୁବିଧା ହେଉନି କି କୌଣସି ଅପ୍ରୀତିକର ସୃଷ୍ଟି ହେବାର କାରଣ ନାହିଁ। ପୋଲିସ ପ୍ରଶାସନ ପୁରା ଜୋରଦାର ଲାଗିଛନ୍ତି। ଆମର ମେଳନ ପଡ଼ିଆ ଭିତରେ ସାଦା ପୋଷାକଧାରୀ ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନାହିଁ, କିଛି ଅସୁବିଧା ନାହିଁ।
ଠିକ୍ ଅଛି। ଆଜି ମେଳଣ କେମିତି କ'ଣ ଥିଲା?
ଏ ବାଳକାଟିର ଏଇ ପ୍ରସିଦ୍ଧ
ଭିଡ଼ ବଢ଼ିବାରେ ଲାଗିଛି। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସମସ୍ତେ ନିଜ ନିଜର ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ।
ଲୋକ ଆସନ୍ତି। ଏକ ଅମୂଲ୍ୟ
ହାତ ଛାଡ଼ିଦେଲେ ହଜିଯିବାର ସମ୍ଭାବନା ରହିଛି।
ଆଜି ହେଉଛି ଫଗୁ।
ତେଣୁ କେହି ହାତ ଛାଡ଼ନ୍ତୁ ନାହିଁ ପିଲାଙ୍କର। ନିଜ ନିଜର ଜିନିଷପତ୍ର ପ୍ରତି ସାବଧାନ ହୁଅନ୍ତୁ। ମନେ
ଯେ କେମିତି କ'ଣ ଆପଣ ତ ଭଲଣ୍ଟିୟର ଅଛନ୍ତି, କେମିତି କ'ଣ ଆଇନ ଶୃଙ୍ଖଳା କେମିତି କ'ଣ ଚାଲିଛି ଏଇନା?
ସମସ୍ତ ଦୋଳଭାଇମାନଙ୍କୁ ଅନୁରୋଧ, ସରଗରୁ ଆସି ସେମାନଙ୍କର ଜଳପାନ, ଖୋରାକି ଏବଂ ତେଲ ନେଇଯାଆନ୍ତୁ। ସମସ୍ତ ଦୋଳଭାଇମାନଙ୍କୁ ଅନୁରୋଧ, ସରଗରୁ ଆସି ସେମାନଙ୍କର ଜଳପାନ, ଖୋରାକି, ତେଲ ନେଇ।